Good morning. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମୁଁ ଦୀପ୍ତି। ଆଜି 19 ତାରିଖ, ବୁଧବାର। ଆଉ ମୁଁ ବହୁତ ଫାଷ୍ଟ, ମୁଁ 7ଟା ନୁହଁ ଉଠି ସାରିଲିଣି। ବର୍ଷା ଟିପ୍ ଟିପ୍ ହେଉଛି। ତ ମୋ ହଜବେଣ୍ଡ ଆଉ ମୋ ପୁଅ ଶୋଇଛନ୍ତି, ଆଉ ଘରେ ବି ସମସ୍ତେ ଶୋଇଛନ୍ତି। ମୋ ଶାଶୁ ଉଠି ପଡ଼ିଲେଣି ମୋ ଆଗରୁ। ତ ମୁଁ ଉଠିକି ଆସିକି ମୋର ଏବେ ଫାଷ୍ଟ ବ୍ଲଗିଂ ମୁଁ ଷ୍ଟାର୍ଟ କରୁଛି। ଏବେ ତ କଥା ହେବନି, ସେଥିପାଇଁ ମୁଁ ପରେ କଥା ହେବି ଆପଣମାନଙ୍କ ସାଙ୍ଗରେ।
ମୁଁ ଆପଣମାନଙ୍କୁ ଆଜି ଛୋଟ ମାଛ ଦେଖିପାରନ୍ତି, ଛୋଟ ମାଛ ଏଇ ଛୋଟ ମାଛ, ଏଇ ଛୋଟ ମାଛକୁ ମୁଁ ଲୁଣ ହଳଦୀ, ମୁଁ ଆଜି ଆପଣମାନଙ୍କୁ ଛୋଟ ମାଛ, ଛୋଟ ମାଛଟା ମୁଁ ଭାଜି ନେଇଛି। ଛୋଟ ମାଛ, ଏଇ ଛୋଟ ମାଛଟା ଲୁଣ ହଳଦୀ ଦେଇକି ମୁଁ ଏଟାକୁ ଭାଜି ଦେଇଛି। ତାପରେ ଏଇଟା ରହିଲା ଆମର ଆଳୁ। ଆଳୁକୁ ସିଝେଇକି ବି ତାକୁ ତେଲରେ ମୁଁ ଜଷ୍ଟ ଭାଜିକି କାଢି ଦେଇଛି, ଭାଜି ଦେଇଛି। ତାପରେ ମୁଁ ମସଲା ପାଇଁ ନେଇଛି, ଦେଖନ୍ତୁ ଦେଖୁଛି, ମସଲା ପାଇଁ ନେଇଛି ସୋରିଷ, ଶୁଖିଲା ଲଙ୍କା, ଜିରା, ରସୁଣ। ଏଇଟା ମୁଁ ହାଫ କିଲୋ ମାଛକୁ ନେଇଛି, 2ଟା ଆଳୁ ତାକୁ ମୁଁ ଭାଜି ଦେଇଛି। ଏସବୁ ମସଲାକୁ ମୁଁ ଗ୍ରାଇଣ୍ଡର କରିଦେଇଛି। ଏଇଟା ସେ ମସଲାଟା ଦେଖନ୍ତୁ, ଏଇଟା ସେ ପେଷ୍ଟଟା ବନିଯାଇଛି। ତାପରେ ମୁଁ କରେଇ ବସେଇଛି, ଦେଖିପାରୁଥିବେ ମୁଁ କରେଇ ବସେଇଛି। କରେଇ ବି ଗରମ ହେଇଗଲାଣି। ଆଇରେ ମୁଁ ପକେଇବି ସୋରିଷ ତେଲ। ସୋରିଷ ତେଲ ମୁଁ ନେଇଛି 2ରୁ 3 ଚାମଚ ନେଇଛି ସୋରିଷ ତେଲ, ବେଶୀ ନେଇନି। ତାପରେ ଇଏ ଟିକେ ଗରମ ହେଇଯାଉ। ଗରମ ହେଲେ, ଗରମ ହେଇଗଲା ପରେ ଆହିରେ ଟିକେ ଗରମ ହେଇଯିବ। ତାପରେ ମୁଁ ନେଇଛି ଜିରା, ସୋରିଷ, ଆଉ ଏଇଠି ଦେଖନ୍ତୁ ପାନମହୁରି, ମେଥି ପାନମହୁରି ଏଠି ନେଇଛି, ମିଶେଇ ଦଉଛି ମୁଁ ଆହିରେ। ଏଇଟା ଫୁଟଣ ଭାବେ ମୁଁ ନେବି। ତେଲ ଗରମ ହେଇଗଲାଣି, ଏଇଟା ଫୁଟଣ ମୁଁ ଆ ଦେହରେ ପକେଇଦେଲି। ଆସିଲା ଫୁଟିଲା ପରେ ମୁଁ ଗୋଟେ ବଡ଼ ପିଆଜଟେ ନେଇଛି, କାଟିକି ଆ ଭିତରେ ଆଡ୍ କଲି। ଆଡ୍ କଲି। ମୁଁ ଆଡ୍ କରିଦେଲି ଏଇଟାରେ, ଟିକେ ଭାଜି ହବ। ଟିକେ ଭାଜିଲେ ତାପରେ ମୁଁ ନେଇଛି ତ ପିଆଜ ପକେଇଲି। ତାପରେ ମୁଁ ଆ ପାଇଁ ନେଇଛି ମସଲା, ଗୋଟେ ବଡ଼ ଟମାଟୋ, ଭେସୁଙ୍ଗା ପତ୍ର ଗୋଟେ, ଛୋଟ ଗୋଟେ ଆମ୍ବୁଲ ଗୋଟେ ନେଇଛି, ଲୁଣ, ଆଉ ଆମର ରହିଲା ହଳଦୀ ଗୁଣ୍ଡ। ଦେଖନ୍ତୁ ଆମର ହଳଦୀ ଗୁଣ୍ଡ ଏତିକି ଆ ଦେହରେ ଯିବ। ତ ମୁଁ ଫାଷ୍ଟ କଣ ଦେଲି ତେଲ, ଜିରା, ସୋରିଷ, ମେଥି ପାନମହୁରି, ପିଆଜ। ଏଇଟା ଟିକେ ଜଷ୍ଟ ଭାଜି ହେଇଗଲାଣି ଅଳ୍ପ ତାପରେ ଆ ଦେହରେ ଦେବି ଭେସୁଙ୍ଗା ପତ୍ର ଫ୍ଲେଭର ପାଇଁ। ସମସ୍ତେ ଦିଅନ୍ତିନି, କାହିଁକିନା ମୁଁ ମେଥି ପାନମହୁରିଟା ଦିଏ, ତାର ସ୍ମେଲ୍ ଭଲ ଲାଗେ ମୋତେ। ମେଥି ପାନମହୁରିଟା ଦିଏ। ତାର ସୋରିଷ ବଟାରେ ଯଦି ମେଥି ପାନମହୁରି ଆପଣ ଦେବେ ଟିକେ, ତ ବହୁତ ବଢ଼ିଆ ବାସ୍ନା ଆସେ।
ଟ୍ରାଏ କରି ଦେଖିବେ, ବଢ଼ିଆ ଭଲ ଲାଗିବ। ତା ସ୍ମେଲ୍ ବି ଭଲ ଲାଗିବ, ଟେଷ୍ଟ ବି ଭଲ ଲାଗୁଛି ମୋତେ। ତାପରେ ମେଥି ପାନମହୁରିଟା, ମେଥି, ପାନମହୁରି ଆଉ ସୋରିଷ ବଟା ମାଛରେ ମୁଁ ଆମ ଘରେ ମୁଁ ତ ଜାଣିନଥିଲି, ମୋ ଯେଉଁ ସାନ ଦେଢ଼ ଶାଶୁ ସିଏ ଦିଅନ୍ତି, ବଢ଼ିଆ ଟେଷ୍ଟ ବି ଲାଗେ। ତାଙ୍କଠୁ ମୁଁ ଶିଖିକି ମୁଁ ଦେଉଛି। ମୁଁ ଦେଲି। ଅଳ୍ପ ଭଜା ହେଇଗଲାଣି, ଆଉ ଟିକେ ଭଜା ହେବ ହେଲେ ମୁଁ ମସଲାଟା ଆଡ଼୍ କରିବି। ଆଉ ଦେବି। ବହୁତ ଆପଣମାନେ ବି ବନଉଥିବେ ମାଛର ରେସିପିଟା। ତ ଆମ ଘରେ ମାନେ ମୋ ସମସ୍ତ ଘରେ ତ ବନଉଥିବେ ସୋରିଷର ରେସିପିଟା, ସୋରିଷ ମାଛ ଦିଆ ମାଛର। ମୋ ଶାଶୁଘରେ ବହୁତ ପସନ୍ଦ କରନ୍ତି ଏଇ ରେସିପିଟାକୁ ମାଛରେ। ଦେଖ, ଏ ଭାଜି ହେଇଗଲା। ତାପରେ ମୁଁ ଯେଉଁ ମସଲାଟା ଅଛି, ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ସେ ପେଷ୍ଟଟାକୁ ମୁଁ ଆଦେହରେ ଦେଉଛି। ତାପରେ ଆଦେହରେ ଦେବି ମୁଁ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚରେ ଗୋଟେ ହାଫ ଚାମଚ। ତାପରେ ହାଫ ଦେବି। ଚାଲନ୍ତୁ, ମସଲା ଟିକେ 5 ମିନିଟ୍ ଭାଜି ହେଇଯାଉ, ତାପରେ ମୁଁ କହୁଛି। ଏ ମାଛଟା ଆମେ କହୁଛୁ ଚୁନା ମାଛ, ଆମ ନାଁ ହେଲା ଚୁନା ମାଛ। ତ ଏ ମାଛଟା ବହୁତ ଭଲ ଲାଗେ। ତାପରେ ଭିଟାମିନ୍ ଗୁଣ ବି ବହୁତ ଅଧିକ ବି ଥାଏ। ଏ ଆଖି ପାଇଁ ବହୁତ ଭଲ ଏଇଟା। ତ ମୋତେ ବଡ଼ ମାଛ ତ ବଡ଼ ମାଛର ତ ଟେଷ୍ଟ ବି ବହୁତ ବଢ଼ିଆ ଥାଏ। ବଡ଼ ମାଛ ତ ମୋତେ ସାନ ମାଛର ଟେଷ୍ଟଟା ଆହୁରି ଭଲ ଲାଗେ। ତ ଦେଖନ୍ତୁ, ମସଲାଟା ଆହୁରି ତେଲ ଛାଡ଼ିନି, ତେଲ ଛାଡ଼ିନି, ତ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ଆଉ ଟିକେ ମସଲା କଷି ହଉ ଗୋଟେ 5 ମିନିଟ୍। ତା ଆଳୁଟା ମାନେ ଆଳୁ ଯେଉଁ କହନ୍ତି ମାଛରେ କିଏ ପକଉଛନ୍ତି, କିଏ ପକଉନାହାନ୍ତି। ଆଳୁଟା ବି ବହୁତ ଭଲ ଲାଗେ, ଖଟା ଖଟା ହେଇକି। ମୋତେ ଖଟା, ମୁଁ ତ ଷ୍ଟାର୍ଟିଂରେ କହିଛି, ମୋତେ ଖଟା ଆଳୁଟା ବହୁତ ଭଲ ଲାଗେ। ତ ଆମର ମୋ ସକାଳେ ଯେଉଁ ବ୍ଲଗିଂଟା କରିଥିଲି, ମୁଁ ସେ ଟାଇମ୍ରେ କହୁଥିଲି ଆମର ରେଗୁଲାର ବର୍ଷା ହେଉଛି ରାତିରେ ବୋଲି। ତ ଏବେ ପର୍ଯ୍ୟନ୍ତ ବି ବର୍ଷା ହେଉଛି, ସେମିତି ନର୍ମାଲି ହେଉଛି। ସକାଳେ କେତେ ଜୋର ହେଉଥିଲା, ଏବେ ସେମିତି ହଉନି। କୁହନ୍ତି 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ବର୍ଷାଟା ଲାଗି ରହିବ, ଝଡ଼ି ବର୍ଷା ଅଛି ବୋଲି କହୁଛନ୍ତି। କ'ଣ ହେବ କେଜାଣି। ଏବେ ତ ଟିକେ ଥମି ଯାଇଛି। ସକାଳେ ଯେମିତି ବର୍ଷା ହେଉଥିଲା, ଲାଗୁଥିଲା ଦିନ ଯାକ ଜମାରୁ ବାହାରି ହେବନି ବୋଲି। ତ ଏବେ ଟିକେ ଛାଡ଼ିଛି ବର୍ଷାଟା। ଦେଖନ୍ତୁ, ମସଲାଟା ପୁରା କଷି ହେଇଗଲାଣି। ତେଲ ଦେଖନ୍ତୁ, କଷି ହେଇଗଲାଣି। ମିନିମମ୍ କମ୍ ସେ କମ୍ 5-7 ମିନିଟ୍ ଲାଗିଲା ମସଲାଟା କଷି ହେବାକୁ। ତାପରେ ମୁଁ ଆଦେଇ ଦେବି, ପାଣି ଦେବି। ଆଦେଇ ପାଣିଟା ଆଡ଼୍ କରିବି। ନେଇଛି ମୁଁ ଗରମ ପାଣି ନେଇଛି। ପାଣିଟା ନେଇଛି ମୁଁ 3 କପ୍ ପାଣି ନେଇଛି। ଦେଖିପାରୁଥିବେ। ତାପରେ ମୁଁ ଭଲସେ ମସଲାଟାକୁ ମିଶେଇ ଦେବି ପାଣିରେ। ତାପରେ ୟା ଦେଇକି ଦେବି ମୁଁ ଲୁଣ।
ଲୁଣ ଆପଣଙ୍କର ଟେଷ୍ଟ ହିସାବରେ ନେବେ ଲୁଣଟାକୁ। କିଏ ଲୁଣିଆ ପସନ୍ଦ କରନ୍ତି, କିଏ କମ୍ ଲୁଣ ପସନ୍ଦ କରେ, ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲୁଣ ନେବେ। ତାପରେ ୟାକୁ କ'ଣ କରିବା ନା, ୟାକୁ ଘୋଡ଼େଇ ଦେବା, ଘୋଡ଼େଇ ଦେବା। ମୁଁ ଘୋଡ଼େଇ ଦେଲି। ଏଇଟା ତ ଗରମ ପାଣିଟା ମୁଁ ଦେଇଛି, ହେଲେ ଗୋଟେ 5 ମିନିଟ୍ ୟା 7 ମିନିଟ୍ ପୁରା ଫୁଟିଗଲେ ମାଛ ଆଉ ଆଳୁକୁ ଆଡ଼୍ କରିବା। ଟମାଟୋଟା ମୁଁ ଲାଷ୍ଟରେ ଦେବି, କାହିଁକିନା ଟମାଟୋ ଯଦି ମୁଁ ଷ୍ଟାର୍ଟିଂରେ ଦେଇଦେବି ତ ସିଝିବାକୁ ଟିକେ ଟାଇମ୍ ଲାଗିବ। ଇଏ ତ ବଏଲ୍ ହେଲେ ହେଲେ ସିଝିବାକୁ ତ ଟେଷ୍ଟଟା ବହୁତ ଖଟା ହେଇଯିବ। ସେଟା ମୁଁ ଲାଷ୍ଟରେ ଟମାଟୋ ଆଉ ଆମ୍ବୁଲ ଦେବି, ଏବେ ଦେବିନି। ତ ଏଇଟା ଟିକେ ଫୁଟୁ। ଦେଖନ୍ତୁ, 5 ମିନିଟ୍ ପରେ ଇଏ ପୁରା ଫୁଟିଗଲାଣି। ଯେଉଁ ପାଣିଟା ମୁଁ ମସଲାରେ ଦେଇଥିଲି, ସେ ପୁରା ଫୁଟିଗଲାଣି। ଆ ଦେହି ମୁଁ ଦେବି ମାଛ, ଚୁନା ମାଛକୁ ଯେଉଁ ତେଲରେ ଲୁଣ ହଳଦୀ ଦେଇକି ଯେଉଁ ଫ୍ରାଏ ହେଇଥିଲା, ମାନେ ଭଜା ହେଇଥିଲା ସେଇଟା, ଆଉ ଆଳୁ ସିଝେଇକିରି ମୁଁ ଛୋଟ ଛୋଟ 2ଟା ଆଳୁ ନେଇଛି, ସିଝେଇକିରି ତାକୁ ବି ଭାଜି ଦେଇଛି। ଆ ଭିତରେ ମୁଁ ଆଡ଼୍ କରିଦେବି, ଆଡ଼୍ କରିଦେବି। ଦେଖିପାରୁଥିବେ। ଆରୁ ବେଶୀ ଜୋସ୍ ରହିବନି, ପୁରା ପାକୁ ପାକୁ ରହିବ, ତାହେଲେ ଟେଷ୍ଟ ବଢ଼ିଆ ଲାଗିବ। ତାପରେ ଆ ଦେଇ ମୁଁ ଏଇ ଆମ୍ବୁଲଟା ଏବେ ଦେଇଦେଉଛି। ତ ଗୋଟେ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ଛାଡ଼ିବା ପରେ ତାପରେ ମୁଁ ଟମାଟୋ ଦେବି। ଟମାଟୋ ଦେଇକି ଆଉ 5 ମିନିଟ୍ ଛାଡ଼ିବା। ତାପରେ ଆମର ଇଏ ହେଇଗଲା, ମାଛ ହେଇଗଲା, ମାଛ ବେସର। ଦେଖନ୍ତୁ, ମୁଁ ଆମ୍ବୁଲ ପକେଇଥିଲି, ସେ 5 ମିନିଟ୍ ପୁରା ଫୁଟିଗଲାଣି। ତାପରେ ମୁଁ ଏବେ ଟମାଟୋ ଆଡ଼୍ କରିବି, ଗୋଟେ ବଡ଼ ଟମାଟୋ ଗୋଟେ। କିଏ ଅଳ୍ପ ଖଟା ଖାଆନ୍ତି, କିଏ ଅଧିକ ଖଟା ଖାଆନ୍ତି, ତାକୁ ଦେଖିକି ଆପଣମାନେ ପକେଇବେ। ତ ଏଇଟା ଗୋଟେ 5 ମିନିଟ୍ ଫୁଟିବାକୁ ଦେବା, ଆଉ ଟିକେ ପାଣିଟା ଟିକେ ମରିଯିବ, ତାପରେ ଆକୁ ମୁଁ ଓହ୍ଲେଇଦେବି। ଚାଲନ୍ତୁ, ଏବେ ମୋର ତରକାରୀ ପୁରା ରେଡ଼ି ହେଇଗଲାଣି। ଦେଖାଉଛି ଆପଣମାନଙ୍କୁ। ସେ ପୁରା କଲର୍ ବି ଦେଖନ୍ତୁ ତାର, ବହୁତ ସୁନ୍ଦର ଆସିଛି। ସ୍ମେଲ୍ ବି ବଢ଼ିଆ ଅଛି, ଖାଇବାକୁ ପୁରା ଚଟାପଟ। ଖାଇକି ଦେଖନ୍ତୁ ଆପଣମାନେ କେମିତି ଲାଗିଲା। ଏବେ ମୋର ଏଇଟା ରେଡ଼ି ହେଇଗଲାଣି। ତାପରେ ମୁଁ ଏଟାକୁ ବନ୍ଦ କରିଦେଉଛି ଗ୍ୟାସକୁ। ବାସ୍, ଟିକେ ଯଦି ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥାଏ ତ ଆକୁ ଟିକେ ଚୁନା ଚୁନା କାଟିକି ପକେଇ ପାରନ୍ତି। ମୋ ପାଖରେ ତ ନାହିଁ। ବାସ୍, ଜଷ୍ଟ ପକେଇବେ, ଓହ୍ଲେଇଦେବେ, ବଢ଼ିଆ ଟେଷ୍ଟ ଲାଗେ। ଥରେ ଖାଇକି ଦେଖନ୍ତୁ ନା କେମିତି ଲାଗୁଛି। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ, ସେୟାର ଆଉ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ମୋତେ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ କରନ୍ତୁ। ଚାଲନ୍ତୁ, ମୁଁ ନେକ୍ସଟ ମୋ ବ୍ଲଗିଂରେ ଆପଣଙ୍କ ସାଙ୍ଗରେ ଦେଖା ହେଉଛି। ଏବେ ତ ଏଇଟା ମୋର ଅଲରେଡ଼ି ହେଇଗଲାଣି। ତ ଏବେ ଟାଇମ୍ ବି ହେଲାଣି 1:30, ତ ସମସ୍ତେ ଖାଇବା ଟାଇମ୍ ହେଲାଣି। ଚାଲନ୍ତୁ, ହଁ, ତା ଆଗରୁ ଟିକେ କାମ କରିବି। କ'ଣ କହିଲେ, ଘରେ କିଏ କାମ କରୁଛି, ଚାଲନ୍ତୁ ଆପଣଙ୍କୁ ଟିକେ ଦେଖେଇବି ମୋ ଘର ଲୋକ କିଏ କ'ଣ କରୁଛନ୍ତି। ଚାଲନ୍ତୁ, ଘରେ କିଏ ସବୁ କ'ଣ କରୁଛନ୍ତି। ସବୁ ତ ଯାହା କାମରେ ବ୍ୟସ୍ତ। ମୋ ପୁଅ କ'ଣ କରୁଛି? ତା ମା ସାଙ୍ଗରେ ସେ ଖେଳୁଛି। ଏଇଠି ମୋ ପୁଅ, ସେ କହୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଆଉ ଆମକୁ ଆଗକୁ ବଢାନ୍ତୁ। ଆଉ ପାଟି ଟିକେ ଟିକେ ଲାଗୁଛି ର ଭାଇ ଟିକେ ଭାଇ, ଏ ଦେଖ, ଏବେ ମୋ ଭଣଜା କହିବେ।
ହାଏ, ଆଉ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କଲା ପରେ ସାଇଡରେ ଗୋଟେ ଘଣ୍ଟି Bail icon ଆସିବ, ତା ଉପରେ କ୍ଲିକ୍ କରନ୍ତୁ, ତାର ଆଗକୁ ବଢାନ୍ତୁ।
Bell icon. ଚାଲନ୍ତୁ, ଏଇଠି ମୋ ଶାଶୁ ତାକୁ ପିନ୍ଧେଇବାର ବ୍ୟସ୍ତ। ସିଏ ତାଙ୍କୁ ଏପଟେ ସେପଟେ ସେପଟେ ଏପଟେ ପୁରା ଘରଟି ସାରା ବୁଲେଇ ଦଉଛି। ଏବେ ଦେବି ଯେ, ତମେ ଟିକେ ରୁହ, ମୁଁ ଦିଦିକି ଟିକେ ଦେଖିକି ଆଣେ, ହେଲା। ତ ବାହାରେ ବର୍ଷା ହଉଛି।
ସକାଳେ କହିଛି, ଏ ନାହାନ୍ତି, ମୋ ହଜବେଣ୍ଡ ପଳାଇଛନ୍ତି। ତାପରେ ମୋ ଭାଣିଜୀ କଣ ଏଇଠି ସେ ଖାଉଥିଲେ, କଣ ହେଇଟା ବେଟା? କଣ? ହଁ, ଏଇଟା ଖାଉ ନା। ଆକ୍ଚୁଆଲି କଣ ହେଇଛି, ଆର ପ୍ୟାକେଟରେ ଇଏ ନାହିଁ ଅଛି, କଣ ନା କଦଳୀ ଚୋପା ଅଛି ବେଟା, କଦଳୀ ଚୋପା ଅଛି। ତାଙ୍କୁ ବେଶୀ ଲାଜ ଲାଗୁଛି। ତ ଶୁଣିଲେ ମୋ ପୁଅ କଣ କହିଲା? ତାର ଟିକେ ପାଟି ସ୍ଲିପ୍ ହଉଛି। ସେ କହିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଆପଣ ଆମକୁ ଆଗକୁ ବଢ଼ିବା ପାଇଁ ନିଅନ୍ତୁ। ଯେକୌଣସି ବି ଯିଏ ବି ମୋ ଚ୍ୟାନେଲରେ ଯିଏ ବି ନୂଆ ଥାଆନ୍ତି, ସିଏ ବି ଆମକୁ ଆଗକୁ ବଢ଼ିବା ପାଇଁ ଆମକୁ ପ୍ରୋତ୍ସାହନ କରନ୍ତୁ। ଆଉ ଛାଡ଼ନ୍ତୁ, ମୋର ତ ଅଲରେଡ଼ି ରୋଷେଇ ସରିଗଲା। ତ ମୁଁ ମୋ ପୁଅକୁ ଟିକେ ଖୁଆଇଦେବି, ଯେହେତୁ 1:30 ହେଇଗଲାଣି। ସିଏ ସକାଳେ ଖାଇଥିଲା, କେକ୍ ଖାଇଥିଲା ସିଏ। ତାପରେ ତା ଦିଦି, ତା ଭାଇମାନେ ସବୁ ମ୍ୟାଗି ଖାଇଲେ, ସେ ମ୍ୟାଗି ବି ଖାଇଲା। ସିଏ ନା ଖାଏ, ମାତ୍ର ବେଶୀ କିଛି ଖାଏନି, ଟିକେ ନିକା ଖାଏ, ମାତ୍ର ଖାଏ। ତ ଏବେ ତାର ଖାଇବା ଜଷ୍ଟ ସିଏ ପୋଛା ପୋଛି ହେଇଗଲା। ବର୍ଷା ତ ହେଉଛି, ଛୋଟ ଛୁଆକୁ ଆଗ ଥଣ୍ଡା ଧରେ, ସେଥିପାଇଁ ଏବେ ତାକୁ ଗାଧା ହେଇନି, ପୋଛାପୋଛି କରାହେଇଯାଇଛି କପଡ଼ାରେ। ତ ଏବେ ଯିବି, ମୁଁ ତାକୁ ଟିକେ ଖୁଆଇଦେବି, ତାପରେ ଆପଣଙ୍କ ସାଙ୍ଗରେ ଆସିକି କଥା ହେବି। ହ୍ୟାଲୋ, ହାଏ। ମୋର ଅଲରେଡ଼ି ଖିଆ ସରିଗଲାଣି। ଖିଆ ତ ସରିଲାଣି 3ଟାରୁ। ତାପରେ ବାସନ ଫାସନ ଧୁଆ ଧୁଇ ସବୁ ସରିଲା। ମୁଁ କହିଥିଲି ନା ତାଙ୍କର ସେକେଣ୍ଡ ସିଫ୍ଟ, ତ ସେ ଗଲେ 3ଟା 10ରେ ଅଫିସ୍ ଗଲେ। ତାପରେ ଆଜି କ'ଣ ହେଇଛି ନା, ପୁଅ ମୋର ନିପଲ ବୋଟଲରେ କ୍ଷୀର ପିଉଥିଲା, ତ ସେ ନିପଲ ବୋଟଲର ରବରଟାକୁ ସେ ଚୋପି ଚୋପି ଛିଣ୍ଡେଇ ଦେଇଛି। ତ ତାକୁ କୁହାହେଲା, ଆଉ ତୁ ତ ଛିଣ୍ଡେଇକି ପକେଇ ଦେଇଛୁ, ସେଥିପାଇଁ ତୁ ଆଜି ପିଇବୁ ଗ୍ଲାସ୍ରେ। ତ ଗ୍ଲାସ୍ରେ ସେ ମନା କଲା, ମୋତେ ବୋଟଲ ନିହାତି ଦରକାର। ତ ମୋ ଶାଶୁ ତା ପାଖରେ ବସିକି ତାକୁ ଭଲସେ ବୁଝେଇଲେ, ନା ବାବା, ଆମେ ଯେମିତି ଚା ପିଉଛୁ କପ୍ରେ, ତୁ ବି ଟିକେ ପିଇକି ଦେଖିଲୁ କେମିତି ପିଉଛୁ। ତ ସେ କ'ଣ କଲା, ହଁ ନାଇଁ ହଁ ନାଇଁ ହଁ କରିକି ପିଇଲା। ଅଲରେଡ଼ି ସେ କ୍ଷୀର ପୁରା ସରିଲା, ମାନେ ଫିନିଶ୍ କରିକି ସେ ଗଲା। ତା ପାଖରେ ମୁଁ ଟିକେ ଗଡ଼େଇ ହେଇକି ତାକୁ ଶୁଆଇଲି। ତାର ଅଲରେଡ଼ି ନିଦ ହେଇଗଲାଣି। ତାପରେ ଶୋଇବାକୁ ଗଲି, ନିଦ ହେଲାନି, କ'ଣ କରିବି? ଚାଲ ଟିକେ ବ୍ଲଗିଂ କରିଦେବା ସାଙ୍ଗମାନଙ୍କ ସାଙ୍ଗରେ। ତ ଏବେ ଟାଇମ୍ ହେଇଛି 4:30। ବର୍ଷା ତ ଲାଗି ରହିଛି, ବର୍ଷା ଛାଡ଼ିବାର ନାହିଁ ନଉନି, ଅଛି, କଣ୍ଟିନ୍ୟୁ ବର୍ଷା ଅଛି। ତ ମୁଁ ଆଜି ଯେଉଁ ମୋ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିଲି, ମୋ ରେସିପି ଆପଣଙ୍କୁ କେମିତି ଲାଗିଲା? ଆପଣ ବନାନ୍ତୁ, ବନେଇକି ଖାଆନ୍ତୁ। ଖାଇସାରିଲା ପରେ ଟେଷ୍ଟଟା ମୋତେ ବି ଜଣେଇବାର ଅଛି ନା। ତ ସେଥିପାଇଁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ମୋ ପାଖକୁ ପଠାନ୍ତୁ, ଭଲ ଲାଗିଲା କି ଖରାପ ଲାଗିଲା। ଅବଭିୟସଲି ଭଲ ଲାଗିବ ହିଁ ନିଶ୍ଚୟ, କାହିଁକି ମୋତେ ବି ବହୁତ ଭଲ ଲାଗିଲା। ତ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଖରାପ ଲାଗିଲା ତ ମୋତେ ତା ରିଜନଟା ବି ଲେଖି ପଠାନ୍ତୁ। କରୁ କରୁ ଭୁଲ ହେଇଯାଏ, ଭୁଲ ଭଟକା ତ ହେଇଯାଏ ଅବଭିୟସଲି। ତ ଟ୍ରାଏ କରିବାର ତ କିଛି ଖରାପ ନାହିଁ। ତ ମୋ ଦ୍ୱାରା ବି ବହୁତ ଭୁଲ ଭଟକା ହେଇଯାଉଛି, କହିଲା ବେଳେ, ଦେଖେଇଲା ବେଳେ, ମାନେ ସବୁ ଜିନିଷରେ କିଛି ନା କିଛି ଭୁଲ ଟିକେ ରହିଯାଉଛି। ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ପ୍ଲିଜ୍, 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 ଯଦି ମୋର କିଛି ଭୁଲ ହେଇଯାଉଛି ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ। ତାପରେ ଆଉ ଗୋଟେ କଥା, ମୁଁ ଆଜି ସମସ୍ତଙ୍କୁ, ମାନେ ଯେତିକି ମୋର ଭିଉଅର୍ସ ମାନେ ଅଛନ୍ତି, ସବସ୍କ୍ରାଇବ୍ ମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଆଜି ମୋ ତରଫରୁ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ମୋତେ ଏତେ ଦୂର ପହଞ୍ଚେଇଛନ୍ତି। ଆଗକୁ ବି ପହଞ୍ଚାନ୍ତୁ, ମୋତେ ପ୍ରୋତ୍ସାହନ କରନ୍ତୁ, ମୁଁ ଟିକେ ଆଗକୁ ଆହୁରି ବଢ଼ିବି ଯେମିତି। ମୋତେ ଆଜି ବହୁତ ଖୁସି ଲାଗିଛି। ଆଜି ମୁଁ କ'ଣ କରେ, ଫାର୍ଷ୍ଟ ଅଫ୍ ଅଲ୍ ଉଠେ, ଉଠି ସାରିଲା ପରେ ଫାର୍ଷ୍ଟ ମୁଁ ଫୋନ୍ ସ୍କ୍ରିନ୍କୁ ମାନେ ଅନ୍ କରିକି ଦେଖେ ଯେ ମୋର ଭ୍ୟୁଜ୍ କେତେ ହେଲେ, ଲୋକ କେତେ ମୋତେ ପସନ୍ଦ କଲେଣି। ଏମିତି ଫାର୍ଷ୍ଟ ଦେଖିଲେ ମୋତେ ମାଇଣ୍ଡଟା ପୁରା ଖୁସି ଲାଗେ, ଭଲ ଲାଗେ, ଯାହା ହଉ ମୁଁ କିଛି କରିପାରୁଛି, ତ ଏଣ୍ଟରଟେନ୍ ବି କରିପାରୁଛି ବୋଲି ଭାବେ। ଯଦି କହିବେ, ସରି,
ଭାବୁଛି ଯଦି ଆପଣ ଯଦି ଆଉ କିଛି ନୂଆ ଦେଖିବାକୁ ଚାହୁଁଛନ୍ତି, ମୁଁ ତ ଟ୍ରାଏ କରିବି। ମୁଁ ଆଗକୁ ବି ଆପଣଙ୍କୁ କହିଛି, ମୁଁ ଆଗକୁ ବି ଟ୍ରାଏ କରିବି ଆପଣଙ୍କର ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ମୋତେ ବି ଆପଣ ପ୍ରୋତ୍ସାହନ ଦେଇ ଆସିଛନ୍ତି ଏତେ ଦୂର ପର୍ଯ୍ୟନ୍ତ, ଆହୁରି ବି ଦିଅନ୍ତୁ। ତ ମୁଁ ଆପଣଙ୍କ ପାଇଁ ହିଁ ଅଛି। ଆପଣ ହିଁ ଆମମାନଙ୍କୁ ଆଗକୁ ନିଅନ୍ତୁ, ଆଗକୁ ନେଇଛନ୍ତି ମଧ୍ୟ ଆଉ ନେବେ ମଧ୍ୟ, ଆମର ଆଶା ଅଛି। ତ ଏବେ ତ ଚା ଟାଇମ୍ କେତେ ଜଣଙ୍କର ମୋତେ ନାହିଁ, ଆମର ଚା ପିଲା ବେଳୁ 6ଟା ବାଜି ଯାଉଛି। କାହିଁ ଲେଟ୍ରେ ଖିଆ ଖିଇ ସରୁଛି, ଖାଇଲା ସରିଲା ଆସି 3ଟା ହେଇଯାଉଛି। ତ ଟିକେ ରେଷ୍ଟ ନେଇକି ଆଉ ଥରେ 5:30 6 ବଜେ ଉଠିକି, ଉଠି ସାରିଲା ପରେ ତାପରେ ଚା ଟିକେ ଆଉ ଥରେ ଟିଫିନ୍ ଫିଫିନ୍ ହେଇସାରିଲା ପରେ ଆଉ ଥରେ ରାତିର ଖାଇବା ପାଇଁ ଆଉ ଥରେ ରେଡ଼ି କରିବାକୁ ପଡ଼େ। ତ ମୁଁ ଆଜି ସକାଳେ ତ ବନେଇଲି ଛୋଟ ଚୁନା ମାଛ ଆଳୁ ସୋରିଷ ଦେଇକି, ସୋରିଷ ମାନେ କ'ଣ ବେସର ଯେଉଁ କହନ୍ତି ଓଡ଼ିଆରେ, ତ ସୋରିଷ ବଟା ଦେଇକି ତାକୁ ବନେଇଲି, ରାଇ ଟାଇପ୍ର ବନେଇଛି ତରକାରୀ। ଆଉ ବନେଇଥିଲି ଆଉ ଟିକେ ଚୁନା ମାଛରେ ମୁଁ ତାକୁ ସେଇ ମସଲା ଦେଇକି ହିଁ ତାକୁ ତାୱା ଭଜା ବନେଇଥିଲି। ପୁରା କ୍ରିସ୍ପି ହେଇଥିଲା, ଭଲ ହେଇଥିଲା, ଟେଷ୍ଟ ବି ଥିଲା। ତାପରେ ଏବେ ମୁଁ ରାତିକି ବନେଇବି। ତ ମଟନ୍ ବି ଆଣିଥିଲି, ମଟନ୍ ବି ବନେଇବି ମୁଁ। ତାକୁ କ'ଣ କଲି, ୱାଶ୍ କରିକି ତେଲ ହଳଦୀ, ସୋରିଷ ତେଲ, ହଳଦୀ, ଲୁଣ ଦେଇକି ଗୋଳେଇକି ଫ୍ରିଜରରେ ରଖିଦେଇଛି। ରାତିକି ସେଇଟା ମୁଁ ବନେଇବି। ଆଉ ସେଇ ରେସିପି ବି ଟ୍ରାଏ କରିବି ସେୟାର କରିବା ପାଇଁ। ଯଦି ଆଜି ବ୍ଲଗିଂରେ ଯଦି ମୁଁ ଆଜି ସେୟାର ନ କରିପାରିଛି, ତ କାଲି ନିହାତି ସେଇଟା ସେୟାର କରିବି ରେସିପିଟା। ଟେଷ୍ଟ ମାନେ କହନ୍ତି କ'ଣ, ସମସ୍ତଙ୍କର ସମାନ ଟେଷ୍ଟ ନଥାଏ। କିଏ ତାକୁ ଶୁଖା ଖାଇବାକୁ ପସନ୍ଦ କରେ, କିଏ ତାକୁ ଜୁସ୍ ରଖି ପସନ୍ଦ କରେ। ଲୋକମାନଙ୍କର ଅନ୍ୟ ଅନ୍ୟ ଟେଷ୍ଟ, ଅନ୍ୟ ଅନ୍ୟ ମତ ମଧ୍ୟ ଥାଏ। ତ ମୁଁ କହେ, ଆପଣଙ୍କର କ'ଣ ଅଛି ଓପିନିଅନ୍, କ'ଣ ଅଛି, ମୋତେ ଟିକେ ସେୟାର କରନ୍ତୁ, ମାନେ ମୋତେ ଟିକେ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ। ମୁଁ ବି ଜାଣିବି ଆପଣଙ୍କ ମନ କଥା କ'ଣ। ତ ଯଦି କୌଣସି ମୋର ଭୁଲ ଭଟକା ରହିଯାଏ, ତାକୁ ବି ମୁଁ ସଂଶୋଧନ, ମାନେ ତାକୁ ବି ମୁଁ ଆଗକୁ ପୁରା ସେଇଟା କ୍ଲିୟର କରିବାକୁ ଚାହେଁ। କିଛି ବି ମନରେ କିଛି ବି ନଥାଉ, ଦ୍ୱନ୍ଦ୍ୱ ସେଇଟା ବି କିଛି ନଥାଉ। ଆଉ ଯିଏ ବି ତ ମୋର ସେୟାର, ସରି, ମୋର ଭିଡ଼ିଓ ଦେଖିକି ଆପଣମାନେ ମୋତେ ଆଗକୁ ବଢ଼ାନ୍ତୁ, ସେଥିପାଇଁ ମୁଁ କହେ ମୋତେ ଲାଇକ୍, ସେୟାର ଆଉ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ମୋତେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରେ ଯେ ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଆଗକୁ ବଢ଼ିବାକୁ ପ୍ରୋତ୍ସାହନ କରନ୍ତୁ। ବାସ୍, ତାପରେ ଏବେ ତ 4:30 ହେଇଛି, ତ ମୁଁ ପୁଣି ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ତାପରେ ମୁଁ ଆଉ ଥରେ ଆପଣଙ୍କ ସାଙ୍ଗରେ କଥା ହେବି ସନ୍ଧ୍ୟାରେ ଚା ସାଙ୍ଗରେ। ହାଇ, ଏବେ ଟାଇମ୍ ହେଇଛି 7:25। ଆଉ ସମସ୍ତଙ୍କର ଚା ଖିଆ ଟାଇମ୍ ସରିଯାଇଥିବଣି, ଟି ଟାଇମ୍ ଯେଉଁ କହନ୍ତି ସେଟା ସରିଯାଇଥିବଣି ନା? ତ ମୋର ବି ସରିଗଲାଣି ଅଲରେଡ଼ି। ମୁଁ କିଚେନ୍କୁ ଆସିଲିଣି ମୋର ରୋଷେଇ କରିବା ପାଇଁ। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ମଟନ୍ ବନେଇବି। ମଟନ୍ ଷ୍ଟାର୍ଟ କରିସାରିଲିଣି ମୁଁ। ତାପରେ ଆପଣମାନଙ୍କର ରୋଷେଇ ବି ଷ୍ଟାର୍ଟ ହେଇଯାଇଥିବଣି। ଆଉ କ'ଣ କହିବି ମୁଁ? ହଁ, ଆଉ ହ୍ୟାଲୋ, ହାଇ, ମୁଁ ଦୀପ୍ତି। ମୋର ଏବେ ତ ଟାଇମ୍ ହେଲାଣି 7:25 ହେଲାଣି। ତ ଏବେ ବର୍ତ୍ତମାନ ମୋ ଚା ସରିଗଲାଣି। ମୁଁ ଯେଉଁ ସନ୍ଧ୍ୟାରେ ଚା ନିଏ, ସେ ଚା ମୋର ସରିଗଲାଣି। ଆପଣମାନେ ବି ସରିଯାଇଥିବଣି। ଏବେ ମୁଁ କିଚେନ୍କୁ ଆସିଛି ମୋର ରୋଷେଇ କରିବା ପାଇଁ। ଆପଣମାନେ ବି କିଚେନ୍କୁ ଯାଇକି ଆପଣଙ୍କ ରୋଷେଇ କରିବାରେ ବ୍ୟସ୍ତ ଥିବେ। ଆଉ କେମିତି ଆପଣଙ୍କର ଦିନ ମାନେ ଗଲା? ମୋର ତ ମୁଁ ସେତେବେଳେ ଆପଣଙ୍କ ସାଙ୍ଗରେ ବ୍ଲଗିଂରେ କଥା ହେଉଥିଲି। ତାପରେ ଯାଇକି ମୋ ପୁଅ ତ ଶୋଇ ପଡ଼ିଥିଲା ଅଲରେଡ଼ି। ତାପରେ ଶୋଇବାକୁ ଗଲି, ଜମାରୁ ନିଦ ଆସିଲେନି। ତାପରେ ମୁଁ ଫୋନ୍ରେ ଟିକେ ମୋ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ କଥା ହେଲି। କଥା ହେବା ପରେ
ତ यहाँ वहाँ जाकर मेरा ଟାଇମ୍ ଏମିତି ହିଁ ପଳେଇଲା। ତାପରେ ମୁଁ ଆସିଲି ମୋ ରୋଷେଇ କରିବାକୁ। ରୋଷେଇ ଟାଇମ୍ ହେଇଗଲାଣି। ଆଉ ମୋର ରେସିପି ଆପଣଙ୍କୁ କେମିତି ଲାଗିଲା, ଟିକେ ମୋତେ କମେଣ୍ଟ ବକ୍ସରେ ଲେଖିକି କମେଣ୍ଟ କରିବେ। ଆଉ ମୁଁ ଆଗକୁ ବି ଟ୍ରାଏ କରିବି କିଛି ନୂଆ ଦେଖିବା ପାଇଁ, କିଛି ୟୁନିକ୍ ଦେଖିବା ପାଇଁ। ଆଉ ସେମିତି ହିଁ ମୁଁ ନିଜକୁ ପ୍ରିପେୟାର ବି କରିବି ସେଇ ମାନେ ସେଇ ନୂଆ ଇଏରେ ଲୁକ୍ରେ, ନୂଆ ଲୁକ୍ରେ ବି ମୁଁ ନିଜକୁ ପ୍ରିପେୟାର କରିବି ନିହାତି। ତ ମୁଁ ଆଉ ଗୋଟେ କୁହେ ଯେ ଆପଣମାନେ ମୋତେ କିଛି ଭଲ ଭଲ ଟିପ୍ସ ବି କମେଣ୍ଟରେ ଲେଖନ୍ତୁ, ଯେ ମୁଁ ସେଇଟାକୁ ଫଲୋ ବି କରିପାରିବି ଯେମିତି। ତା ସମସ୍ତେ ଖାଇସାରିଲେଣି?
ସମସ୍ତେ ଖାଇସାରିଲେଣି।
କଣ ଖାଇଲେ? ଏପଟେ ବୁଲି କହ, ଏପଟେ ବୁଲି କହ, କଣ ଖାଇଲେ? ତୁ କଣ ଖାଇଲୁ କହିଦଉନୁ।
ମୁଁ ଆଜି ଖାଇଲି ଆଜି
ଆଜି କୋଉ ବାର ଜାଣିଛୁ ବେଟା? ୱେଡନେସଡେ। ହଁ, ତ ମୁଁ ମଟନ ଖାଇଲି ଆଉ ଭାତ ଖାଇଲି କହିଦେ। ଆପଣମାନେ କଣ ଖାଇଲେ? ଯାହା ବି ଖାଇଛନ୍ତି କମେଣ୍ଟ ବକ୍ସରେ ଲେଖି ପଠେଇବେ, କହିଦେ। ପଠେଇବେ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ହେଲା, ଆଉ ଗୁଡ୍ ନାଇଟ୍ କହିଦେ। ହଁ, ସେ ଡ୍ରିମ୍ ଦେ, ମୁଁ କଥା ହେବି। ହଁ, ହ୍ୟାଲୋ, ହାଇ। ଏବେ ଟାଇମ୍ ହେଲାଣି 10ଟା। ତ ଅଲରେଡ଼ି ସମସ୍ତଙ୍କର ଖିଆ, ମାନେ ମୋ ପୁଅର ଖିଆ ଘରେ ସମସ୍ତଙ୍କର ଅଲରେଡ଼ି ସରିଗଲାଣି। ତ ମୋ ହଜବେଣ୍ଡଙ୍କର ଏଇଟା ସେକେଣ୍ଡ ସିଫ୍ଟ ଆଜିର। ତ ସିଏ ଆସିଲା ବେଳକୁ 11:30 ହେବ। ତାପରେ ଆସିଲେ ଆମେ ଦୁଇ ଜଣ ବସି ଖାଇବୁ। ଆଉ ଆପଣମାନଙ୍କର ହେଲେ ଖିଆ ସରିଯାଇଥିବଣି। ତ ଆଉ ମୋର କିଚେନ୍ର ହେଲେ ସବୁ କାମ ସରିଗଲାଣି। ବାସନ ବି ଧୁଆ ସରିଗଲାଣି ଅଲରେଡ଼ି। କିଚେନ୍ ସବୁ କ୍ଲିନ୍ ବି କରିସାରିଲିଣି ମୁଁ। ତ କାଲି ସକାଳେ ତାଙ୍କର ଫାର୍ଷ୍ଟ ସିଫ୍ଟ ଅଛି, ତ ମୋତେ ସକାଳେ ଉଠି ଟିଫିନ୍ ବନେଇବାକୁ ପଡ଼ିବ ଜଲ୍ଦି ଟିକେ। ଯେଉଁଦିନ ତାଙ୍କର ସେକେଣ୍ଡ ସିଫ୍ଟ ଥାଏ, ସେଦିନ ଟିକେ ଲେଟ୍ ଉଠେ। ଯେଉଁଦିନ ଫାର୍ଷ୍ଟ ସିଫ୍ଟ ଥାଏ, ସେଦିନ ଜଲ୍ଦି ଉଠିବାକୁ ପଡ଼େ ମୋତେ, କାହିଁକିନା ସେ 7ଟା ସମାନ 7ଟାରେ ସେ ବାହାରି ଯାଆନ୍ତି ଅଫିସ୍ ଯିବାକୁ। ତ ମୋତେ 6ଟା ବଜେ ଉଠିବାକୁ ପଡ଼ିବ ନିହାତି। ତ ମୋ ପୁଅ କହୁଛି, ମୁଁ କରିବି ଭିଡ଼ିଓ। ମୋର ତ ଇଏ ନାହିଁ, ଷ୍ଟାଣ୍ଡ ନାହିଁ, ସେଥିପାଇଁ ମୁଁ ସେଲ୍ଫି ଷ୍ଟିକ୍ରେ ୟୁଜ୍ କରୁଛି। ତ ମୁଁ ଆଜି ସନ୍ଧ୍ୟାରେ, ମାନେ ରାତିରେ ରୋଷେଇ ବନେଇଥିଲି, କହିଥିଲି ମଟନ୍ ବନେଇ, ମଟନ୍ କରି କଲି ଆଉ ଭାତ ହେଲା। ଆଉ ପାର୍ସଲ ଆସିଥିଲା ବିରିୟାନୀ, ମଟନ୍ ବିରିୟାନୀ ଆଉ ସାଧା ବିରିୟାନୀ। ସେଇଟା ବି ସମସ୍ତେ ଖାଇଲେ ଟିକେ ଟିକେ, ଆହୁରି ଅଛି। ତ ଖାଲି ମଟନ୍ ବନେଇଲି। ସକାଳର ମାଛ କରି ଅଛି, ଟିକେ ଅଛି, ଭଜା ବି ଅଛି। ତ ବେଶୀ କିଛି କରିବାକୁ ପଡ଼ିଲାନି, ଖାଲି ନର୍ମାଲ ଭାତ ଟିକେ କରିବାକୁ ପଡ଼ିଲା, ମଟନ୍ ଟିକେ କରିବାକୁ ପଡ଼ିଲା, ଡାଲି ସବୁ ଗୁଡ଼ିଏ ଅଛି। ତ ଆଜିର ମୋର ସବୁ କାମ ସରିଗଲାଣି ଅଲରେଡ଼ି। ଆକୁ ଟିକେ ଶୁଆଇବାକୁ ପଡ଼ିବ। ଆଉ ଶୁଆଇବି, ଶୁଆଇଲା ପରେ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଖାଇବୁ ପିଇବୁ। ତ ଆଜି ଦିନର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ପଠାଇବେ। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଉ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ମୋତେ ଆଗକୁ ବଢ଼ାଇବା ପାଇଁ ପ୍ରୋତ୍ସାହନ କରିବେ ନିହାତି। ତ ଆଜି ପାଇଁ ସମସ୍ତଙ୍କୁ ମୁଁ ଗୁଡ୍ ନାଇଟ୍ କହୁଛି।